ହ୍ୟାଲୋ ଭିଉଅର୍ସ, ବଲିଉଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ welcome. ଗୋଟିଏ ଛାତ ତଳେ ସବୁକିଛି ହେଉଥିଲା। ସ୍ୱାମୀ ଥିଲେ ପ୍ରଯୋଜକ, ଫିଲ୍ମ ନିର୍ମାଣ ଚାଲିଥିଲା। ହେଲେ ଫିଲ୍ମରେ ଏତେ ବ୍ୟସ୍ତ ରହୁଥିଲେ ଯେ ନିଜ ସ୍ୱାମୀଙ୍କୁ ସମୟ ଦେଇପାରୁନଥିଲେ ଏହି ନାୟିକା। ଏକଥା କହିଛନ୍ତି ବଲିଉଡର ନାୟିକା ଶ୍ରୀଦେବୀ। ମମ୍ ସିନେମାର ଟ୍ରେଲର ରିଲିଜ୍ ଅବସରରେ ଶ୍ରୀଦେବୀ ଏକଥା କହିଛନ୍ତି। ସେ କହିଛନ୍ତି, ମମ୍ ସୁଟିଂ ପାଇଁ ସେ 3 ମାସ ହେବ ସ୍ୱାମୀ ବୋନି କପୁରଙ୍କ ସହ ଦେଖା କରିବାକୁ ସମୟ ପାଇନଥିଲେ। ଫିଲ୍ମ ପାଇଁ ସେ ଏତେ ବ୍ୟସ୍ତ ରହୁଥିଲେ ଯେ 3 ମାସ ହେବ ସ୍ୱାମୀଙ୍କ ସହ କଥା ମଧ୍ୟ ହୋଇନଥିଲେ। ସକାଳୁ ଉଠିଲେ ଗୁଡ୍ ମର୍ଣ୍ଣିଂ ଓ ରାତିରେ ଗୁଡ୍ ନାଇଟ୍ ଛଡ଼ା ଦୁହେଁ ଆଉ କିଛି ବି କଥା ହେଉନଥିଲେ। ବୋନି କପୁରଙ୍କ ପ୍ରଯୋଜିତ ମମ୍ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରବି ଉଦିୟାରୀ। ଏଥିରେ ଲିଡ୍ ରୋଲ୍ରେ ଶ୍ରୀଦେବୀ ଥିବାବେଳେ ନୱାଜୁଦ୍ଦିନ ସିଦ୍ଦିକୀ ଏବଂ ଅକ୍ଷୟ ଖନ୍ନାଙ୍କ ଭଳି ବଡ଼ ବଡ଼ ଷ୍ଟାରମାନେ ମଧ୍ୟ ଅଛନ୍ତି। ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି ଏ.ଆର୍. ରେହମାନ। ସିନେମାଟି ଜୁଲାଇ 7ରେ ପର୍ଦ୍ଦାକୁ ଆସିବ। ତେବେ ଏହା ପୂର୍ବରୁ ଏହାର ଟ୍ରେଲର ରିଲିଜ୍ ହୋଇଛି। Bureau report, Metro TV.